ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ଲାସ୍ 2, କ୍ଲାସ୍ 1 କାଲି ବେସିକ୍ ପଢ଼ି ଦେଇଛେ। ଆଜି କିଛି ତାର କୋଶ୍ଚିନ୍ସ କରିବା। ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ୁଛେ, ଟେନସନ୍ ନିଅନି ଯେ ସାର୍ ଟ୍ରେନ୍ ଗଣିତ କଲେନି, ବୋଟ୍ ଗଣିତ କଲେନି। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା, ତାପରେ ଟ୍ରେନ୍ ବୋଟ୍ ସେଇଥିରେ ହିଁ ଯିବ। ସେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସରୁ ସରୁ ସେଇଟା ହିଁ କଭର୍ କରିବା। ସୋ ଟେନସନ୍ ନିଅନି ଯେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ କୋଶ୍ଚିନ୍ସ କମ୍ କଲେନି, ସବୁ କରିବା, କିଛି ଟେନସନ୍ ନିଅ ତ, ଇଏ ମାତ୍ର ଆରମ୍ଭ। ଏବଂ ଦେଖ, ଆଜି ପଢ଼ିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କିଛି ଫାଷ୍ଟ କୋଶ୍ଚିନ୍ ଦେଉଛି, କିଛି କୋଶ୍ଚିନ୍ ଦେଉଛି, କର ହେଲା। କାଲି ଯାହା ପଢ଼ିଥିଲେ କିଛି କୋଶ୍ଚିନ୍ ଦେଉଛି, ତାକୁ ହିଁ ଫାଷ୍ଟ କର। ଫାଷ୍ଟ କୋଶ୍ଚିନ୍ ମୁଁ ଆଜି ଲେଖୁଛି। ଆଜି କୋଶ୍ଚିନ୍ ସବୁ ଲେଖା ହେବ, ପ୍ରାୟ ଲେଖା ହେବ କୋଶ୍ଚିନ୍ସ ହେଲା। 1 ନମ୍ବର କୋଶ୍ଚିନ୍ସ ଦେଖ, 36 କିଲୋମିଟର ପର୍ ଆୱାରକୁ କନଭର୍ଟ କର କେଉଁଟାକୁ ନା ମିଟର ପର୍ ମିନିଟ୍। ସମସ୍ତେ କନଭର୍ଟ କର, କେତେ ଆନ୍ସର୍ ଆସୁଛି ଦେଖ। ଅପସନ୍ ନାହିଁ, ଅପସନ୍ ନାହିଁ, ଅପସନ୍ ଦିଆହେବ 4-5ଟା କୋଶ୍ଚିନ୍ସ କଲା ପରେ କୋଶ୍ଚିନ୍ସ ଆସିବ, ସେଇଥିରେ ଅପସନ୍। ଆଗ ଆଜି ବେଶୀ କୋଶ୍ଚିନ୍ସ ଗୁଡ଼ା କରିବା। ଆଜି ସବୁ କୋଶ୍ଚିନ୍ସ ହିଁ ଲେଖିବି, ଖାଲି ଲେଖା କୋଶ୍ଚିନ୍ ଆଜି। କନଭର୍ଟ କର। ପିଲା ପଚାରେ, ସାର୍ ଏଇ କୋଶ୍ଚିନ୍ ଆସିବ? ହଁ, ଏଇ କୋଶ୍ଚିନ୍ ଆସିବ। ରେଲୱେ ଗ୍ରୁପ୍ ଡି, NTPC ହେରିକାରେ ଏଇ ଲେବୁଲ୍ର କୋଶ୍ଚିନ୍ ଆସିବ, ଆମେ ଅନେଇକି ବଇଥିବା। ତ ଏଇ ଲେବୁଲ୍ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଦେବା, ଆଗକୁ ଯିବା। ସମସ୍ତେ କୋଶ୍ଚିନ୍ କର। ଦେଖ, 36 କିଲୋମିଟର ପର ଆୱାରକୁ ମିଟର ପର ମିନିଟ୍ରେ କନଭର୍ଟ କରିବାକୁ କ'ଣ କରିବାକୁ ପଡ଼ିବ? ଦେଖ ନା, 36 କିଲୋମିଟର ପର ଆୱାର କେତେ ସାର୍? 36 କିଲୋମିଟରକୁ ମିଟରରେ କନଭର୍ଟ କରିବାକୁ କ'ଣ ହେବ ନା ସାର୍ 1000 ସହ ମଲ୍ଟିପ୍ଲିକେସନ୍ ହେବ ବାଇ ସାର୍ ଗୋଟେ ଆୱାର କେତେ ମିନିଟ୍ କି ସାର୍? ଗୋଟେ ଆୱାର ପୁରା 60 ମିନିଟ୍। ସୋ କଟେଇ ଦିଅ, କେତେ ନା 6 0 0 କଟିଲା, କେତେ ନା 6 6 36। ସୋ ଆନ୍ସର୍ କେତେ ନା 600 ମିଟର ପର ମିନିଟ୍। ଏଇଟା 600। ବୁଝିହେଲା କୋଶ୍ଚିନ୍ସ? ନେକ୍ସଟ କୋଶ୍ଚିନ୍ ଦେବା, କମେଣ୍ଟରେ ୟେସ୍ ସାର୍ କର। ନେକ୍ସଟ କୋଶ୍ଚିନ୍ ଦେବା। ଆଜି ଖାଲି ୟୁନିଟ୍ କନଭର୍ସନ୍ କୋଶ୍ଚିନ୍ସ କରିବା ହେଲା। ଏଇ କ୍ଲାସ୍ଟା ଖାଲି ୟୁନିଟ୍ କନଭର୍ସନ୍ କୋଶ୍ଚିନ୍ସ, ଆଉ କିଛି କରିବାନି। ମୁଁ ଲେଖିବି, ଡିସପ୍ଲେ ହେବ କୋଶ୍ଚିନ୍ସ, କେତେ କୋଶ୍ଚିନ୍ ଅଛି ଆଜି ୟୁନିଟ୍ କନଭର୍ସନ୍ କୋଶ୍ଚିନ୍ସ କରିବା ଖାଲି। ବୁଝିଲା? 1 ନମ୍ବର। 2 ନମ୍ବର ଦେବା। 2 ନମ୍ବର କର ସମସ୍ତେ, 2 ନମ୍ବର କର ଯେ ଲେଖ, 400 ମିଟର ବାଇ ମିନିଟ୍କୁ କନଭର୍ଟ କାହାର କାହା ମଧ୍ୟରେ ନା କନଭର୍ଟ କର ଇଣ୍ଟୁ କନଭର୍ଟ କର କିଲୋମିଟର ପର ଏଚ୍ ଆୱାର, ମାନେ ଆୱାର ଭିତରେ, ଏଇଟା ମିନିଟ୍। 400 ମିଟର ପର ମିନିଟ୍କୁ କିଲୋମିଟର ପର ଆୱାରରେ କନଭର୍ଟ କର। ଯେମିତି କରି ସେମିତି ଟ୍ରାଏ କର। ଦେଖ, 400 ମିଟରକୁ କିଲୋମିଟର କର। ମିଟରକୁ କିଲୋମିଟର କରିବାକୁ କ'ଣ କରିବାକୁ ପଡ଼ିବ? ଯଦି କିଲୋମିଟରକୁ ମିଟର କଲେ କ'ଣ କଲେ ନା ହଜାରରେ ହରିଲେ, ତାହେଲେ ମିଟରକୁ କିଲୋମିଟର କରିବାକୁ ପଡ଼ିବ ନା ହରିବାକୁ ଗୁଣିଲେ, କିଲୋମିଟରରୁ ମିଟର କରିବାକୁ ଗୁଣିଲେ, ତାହେଲେ ମିଟରରୁ କିଲୋମିଟର କରିବାକୁ ପଡ଼ିବ ସାର୍, ହରିବାକୁ ପଡ଼ିବ। ସୋ 400 ମିଟରକୁ କେତେରେ କନଭର୍ଟ କର ନା 400 ମିଟରକୁ ସାର୍ କନଭର୍ଟ କରିବାକୁ ପଡ଼ିବ କେଉଁଥିରେ ଆମକୁ ନା କିଲୋମିଟରରେ। ତ 400, ସରି ବ୍ଲାକ୍ କଲର୍ ନେଉଛି, 400 ବାଇ 1000 ଡିଭାଇଡେଡ଼ ବାଇ କେତେ? ଡିଭାଇଡେଡ଼ କରିବି ଯାହା ନାଇଁ ବୁଝିପାରିବନି। ଡିଭାଇଡେଡ଼ ବାଇ ମିନିଟ୍ କି ଆୱାରରେ କନଭର୍ଟ କରିବାକୁ କ'ଣ ପଡ଼ିବ? ଯଦି ଆୱାରରୁ ମିନିଟ୍ କନଭର୍ଟ କରିବାକୁ ହେଲେ କ'ଣ ହେଲା ନା ସାର୍ ଗୋଟେ ଆୱାର ଗୋଟେ ମିନିଟ୍ ଜଣାପଡ଼ିଲାନି କିଛି। ଯଦି ଏଇଥିରେ କରିବା କ'ଣ କରିବା, ମିନିଟ୍କୁ ଆୱାରରେ କନଭର୍ଟ, ମିନିଟ୍କୁ ଆୱାରରେ କନଭର୍ଟ କରିବା, ତାହେଲେ କ'ଣ କରିବାକୁ ପଡ଼ିବ? ସମସ୍ତେ କର, କମେଣ୍ଟ କଲ, କ'ଣ କ'ଣ କରିବାକୁ ପଡ଼ିବ? ଯାହାକୁ ଯିଏ ଯାହା ଭାବୁଛ ଗୋଟେ କମେଣ୍ଟ କର, କ'ଣ ଗୋଟେ କରିବାକୁ ପଡ଼ିବ ନା, ନହେଲେ କେମିତି ହେବ? ନା ସାର୍ 60ରେ ମିନିଟ୍କୁ ଆୱାର କରିବାକୁ ପଡ଼ିବ। କମେଣ୍ଟ କର, ମିନିଟ୍କୁ ଆୱାର କନଭର୍ଟ କରିବା। ସେୟାକୁ କାଟିଦିଅ ଡାଇରେକ୍ଟ, ଏଇଠୁ ସିମ୍ପଲ୍ 60 ମଲ୍ଟିପ୍ଲିକେସନ୍ କରିଦିଅ। 60 ମଲ୍ଟିପ୍ଲିକେସନ୍ କଲେ ହେଉଛି କି ନାହିଁ ଦେଖ, 600 କଟ, 0 0 କଟିଲା, ଇଏ 0 0 କଟିଲା। ସୋ 6 ଛଅକୁ 24 ହେଇଗଲା, କେତେ ନା 240 ହେଇଗଲା। 240 ବାଇ 10 କେତେ? 0 0 କଟିଗଲା, କେତେ? 24 ହେଲା।
24 kilometre per hour ହେବ। ଯଦି 400 ମିଟର ପର ମିନିଟ୍, ମିନିଟ୍କୁ ଯଦି 400 ମିଟର ଗଲା, ଘଣ୍ଟାକୁ କେତେ ଯିବ? ହେଲା, ଘଣ୍ଟାକୁ 24 କିଲୋମିଟର ଯିବ। କୋଶ୍ଚିନ୍ସ ଏତିକି, ଆଉ କିଛି ନାହିଁ। 3 ନମ୍ବର କୋଶ୍ଚିନ୍ସ କର। 3 ନମ୍ବର କୋଶ୍ଚିନ୍ସ ଗୋଟେ ଦେଉଛି, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବ। ହେଲା, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ। 3 ନମ୍ବର କୋଶ୍ଚିନ୍ସ ଲେଖ ସାର୍, 20 ମିଟର ପର ସେକେଣ୍ଡକୁ କନଭର୍ଟ କର କେଉଁଠିକି ନା କିଲୋମିଟର ପର ଆୱାର। ସମସ୍ତେ ଟ୍ରାଏ କର, ସମସ୍ତେ ଟ୍ରାଏ କର ଏ କୋଶ୍ଚିନ୍ କରିବାକୁ ଯେ 20 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କର, କ'ଣ ହେଉଛି ଦେଖିବା। ଟ୍ରାଏ କର ଟିକେ। କାଲି ଫର୍ମୁଲା କହିଥିଲେ, ଫର୍ମୁଲା କାଲି କହିଥିଲେ, ସମସ୍ତେ ଟ୍ରାଏ କର। ଦେଖ, ଯଦି 20 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରୁଛେ, ମୁଁ ଯୋଡ଼ିଏ ଫର୍ମୁଲା କାଲି କହିଥିଲି। ଦେଖ, ଯେତେବେଳେ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରରେ କନଭର୍ଟ କରିବା, କ'ଣ ହେଉଥିଲା ଫର୍ମୁଲା? ନା ସାର୍, ବଡ଼କୁ କନଭର୍ଟ କରିବା ସହିତ ବଡ଼ ସହିତ ମଲ୍ଟିପ୍ଲାଏ କରିବା ନା 18/5। ଯଦି କିଲୋମିଟରରୁ ପର ଆୱାରରୁ ମିଟର ପର ସେକେଣ୍ଡ କନଭର୍ଟ କରିବା, କ'ଣ ହେଇଯିବ ନା ସାର୍, 5/18 ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ସିଏ କ'ଣ ଦେଇଛି ନା metre per second. Sir, metre per ସେକେଣ୍ଡରୁ କିଲୋମିଟରକୁ ଆୱାର କଲେ କ'ଣ ହେଉଛି ନା ସାର୍, ଯଦି ମିଟର ପର ସେକେଣ୍ଡରୁ କିଲୋମିଟର ପର ସାର୍ 18/5 ମଲ୍ଟିପ୍ଲିକେସନ୍ କଲେ ପରା। ସୋ 18/5 ମଲ୍ଟିପ୍ଲିକେସନ୍ 20 ଇଣ୍ଟୁ 18/5, ସୋ 5 ଚଉକ 72 କିଲୋମିଟର ପର ଆୱାର ହେଲା। 3 ନମ୍ବର ହେଲା। ଯିବା 4 ନମ୍ବରକୁ। ୟେସ୍ ବୋଲି ଲେଖ ଯେଉଁମାନେ କମେଣ୍ଟରେ ବୁଝୁଛ। ଆଜି ୟୁନିଟ୍ କନଭର୍ସନ୍ କରିବା, ଏଇଟା ହେଲା ମେନ୍। ଆମେ ଏବେ ୟୁନିଟ୍ କନଭର୍ସନ୍ ବୁଝିନଥିବା, ଆଗକୁ ଗଲେ ନା ପୁରା ଫସିଯିବା। ହେଲା, ୟୁନିଟ୍ କନଭର୍ସନ୍ ଆଗ କରିବା, ଶିଖିବା। 3 ନମ୍ବର ଶେଷ ହେଲା, 4 ନମ୍ବରକୁ ଯିବା। 4 ନମ୍ବରକୁ ଆସ, 4 ନମ୍ବରକୁ ଆସ। 4 ନମ୍ବର କ୍ୱେଶ୍ଚିନ୍ ଦେଲି, 900 ମିଟର ପର ମିନିଟ୍କୁ କିଲୋମିଟର ପର ଆୱାରରେ କନଭର୍ଟ କର। ହେଲା, ମିଟର ପର ମିନିଟ୍କୁ କିଲୋମିଟର ପର ଆୱାରରେ କନଭର୍ଟ କର। ସେମିତି 2 ନମ୍ବର କ୍ୱେଶ୍ଚିନ୍ଟା ଯେମିତି କଲେ, ଏଇ ନମ୍ବର ଏଇଟା ଏଇ କ୍ୱେଶ୍ଚିନ୍ଟା ସେମିତି ଟ୍ରାଏ କର, ହେଇଯିବ। ଟ୍ରାଏ କର, ହେଇଯିବ। ଦେଖ, ଏ କେତେ 4 ନମ୍ବର କ୍ୱେଶ୍ଚିନ୍ସଟା ସାର୍, 900 ମିଟରକୁ ଯଦି ଆମେ କିଲୋମିଟରରେ କନଭର୍ଟ କରିବା କ'ଣ ସାର୍, ହଜାରରେ କରିବା ପରା। ଦେନ୍ କ'ଣ ନା ମିନିଟ୍କୁ ଯଦି କନଭର୍ଟ କରିବା ଆୱାରରେ କ'ଣ ହେବ ନା ସାର୍, 60 ମଲ୍ଟିପ୍ଲିକେସନ୍ କରିଦିଅ, ସିମ୍ପଲ୍। ଦେଖ ହେଉଛି କି ନାହିଁ? ଶୂନ ଶୂନ କଟିଗଲା, ଏଠି ଶୂନ ଏଠି ଶୂନ କଟିଗଲା। ସୋ କେତେ 900 କେତେ ସାର୍, 54 କିଲୋମିଟର ପର ଆୱାର। ଯଦି ମିନିଟ୍କୁ 900 ମିଟର ଯାଉଛି, ତାହେଲେ ସାର୍ ଘଣ୍ଟାକୁ 54 କିଲୋମିଟର ଯିବ। କୋଶ୍ଚିନ୍ ଏଇଆ, ମିନିଟ୍କୁ ଯଦି 900 ମିଟର ଗଲା, ଘଣ୍ଟାକୁ କେତେ କିଲୋମିଟର? ସାର୍ 54 କିଲୋମିଟର ଯିବ। ଦେଖ, ତାପରେ ଯିବା 5 ନମ୍ବର। 5 ନମ୍ବର ଟିକେ କୋଶ୍ଚିନ୍ସ ଲେବୁଲ୍ ଦେବି। କୋଶ୍ଚିନ୍ ତ ଲେଖିପାରିବିନି, ବଟ୍ କୋଶ୍ଚିନ୍ସ କହିଦେଉଛି। ଯଦି ଗୋଟିଏ motor car goes 200 kilometre in 4 ଘଣ୍ଟା, ଯଦି 200 କିଲୋମିଟର ଯାଉଛି 4 ଘଣ୍ଟାରେ, ତାହେଲେ ତା ସ୍ପିଡ଼ କେତେ? ସୋ ଡିଷ୍ଟାନ୍ସ ଦେଲା କେତେ ନା ଡିଷ୍ଟାନ୍ସ ଦେଲା 200 metre, 200 kilometre, 200 kilometre and sir time ଦେଲା କେତେ ନା ଟାଇମ୍ ଦେଲା 4 ଆୱାର। ତାହେଲେ ସ୍ପିଡ଼ ବାହାର କର ସମସ୍ତେ, ସ୍ପିଡ଼ ବାହାର କର ସମସ୍ତେ, ସ୍ପିଡ଼ ବାହାର କର, କେତେ ହେବ? ଶୀଘ୍ର ଶୀଘ୍ର ଶୀଘ୍ର। 5 ନମ୍ବର ପିଲା କର ରେ, କର କର, ଜଲ୍ଦି ଜଲ୍ଦି ଜଲ୍ଦି। 5 ନମ୍ବର, 5 ନମ୍ବର କଲ। ଦେଖ ପିଲା ଆନ୍ସର୍ କଲେଣି, ୱେଲ୍ ଡନ୍, ୱେଲ୍ ଡନ୍, ବଢ଼ିଆ ବଢ଼ିଆ ଆନ୍ସର୍। ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ, ହେଲା ଆନ୍ସର୍ ହେଇଯିବ। ଆଉ ଯେଉଁମାନେ ଓଡ଼ିଶା ଜିକେ କ୍ଲାସ୍ କରିନ, ସେମାନେ ଯାଇକି ଦେଖିଦିଅ, ମର୍ଣ୍ଣିଂ 7ଟାରେ ହେଇଯାଇଛି। ଯେଉଁମାନେ ହିଷ୍ଟ୍ରି SI ପାଇଁ ପ୍ରିପେୟାରିଂ କରୁଛ କିମ୍ବା ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାରିଂ କରୁଛ, ସମସ୍ତେ ହିଷ୍ଟ୍ରି କ୍ଲାସ୍ 5ଟା ଆସିକି ଥିଲା, ଦେଖ। ଏବଂ କାଲି ସକାଳ 5ଟାରେ କ'ଣ ହେବ ନା ଆମର କ୍ଲାସ୍ ହେବ କମ୍ପ୍ୟୁଟର କନେଷ୍ଟବଲ୍ କମ୍ୟୁନିକେସନ୍ ପାଇଁ କମ୍ପ୍ୟୁଟର ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଏଠି, ୟେସ୍ ଅର୍ ନୋ ଲେଖ। କମ୍ପ୍ୟୁଟର ଲେଖ କମ୍ପ୍ୟୁଟର। କମ୍ପ୍ୟୁଟର କରିବା କି ତମେ ଯାହା କହିବ, ମୁଁ କ'ଣ କହିବି? ଓକେ, କମ୍ପ୍ୟୁଟର କରିବା ତାହେଲେ। ଦେଖ ସାର୍, ସ୍ପିଡ଼ is equal ଆପଣ ପଢ଼ିଛନ୍ତି ପରା। ସାର୍, ସ୍ପିଡ଼ is equal କ'ଣ? ସାର୍, ସ୍ପିଡ଼ is equal ପରା ଡିଷ୍ଟାନ୍ସ ବାଇ ଟାଇମ୍ ପଢ଼ିଛନ୍ତି। ସୋ ଡିଷ୍ଟାନ୍ସ କେତେ ନା ସାର୍, ଡିଷ୍ଟାନ୍ସ ହେଲା 200 କିଲୋମିଟର। ଟାଇମ୍ କେତେ sir? Time is equal to 4। ତାହେଲେ କେତେ ହେଇଗଲା ନା 4 ପଞ୍ଚା 20 ପରା ସାର୍, 50 କ'ଣ ହେଇଗଲା ନା 50 କିଲୋମିଟର ପର ଆୱାର। ଇଏ ହେଲା ସ୍ପିଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି 6 ନମ୍ବର। ସାର୍, ଏ ସ୍କୁଟର, ଗୋଟେ ସ୍କୁଟର ଯାଉଛି ସ୍ପିଡ଼ରେ କେତେ ନା ସ୍ପିଡ଼ ଦେଇଦେଲା, ସେ ସ୍ପିଡ଼ ଦେଇଦେଲା 36 kilometre per hour. ଇଏ ଦେଲା କ'ଣ ନା ସ୍ପିଡ଼। ଯଦି ସ୍ପିଡ଼ ଏତିକି ଦେଲା, ତାହେଲେ ପଚାରୁଛି ସ୍ପିଡ଼ କାଲକୁଲେଟର କର ମିଟର ପର ସେକେଣ୍ଡରେ, ମିଟର ପର ସେକେଣ୍ଡରେ କାଲକୁଲେସନ୍ କର। କିଲୋମିଟର ପର ଆୱାର ଦେଲା, ମିଟର ପର ସେକେଣ୍ଡକୁ କନଭର୍ଟ କର। କ'ଣ କରିବାକୁ ପଡ଼ିବ? ବାରମ୍ବାର କହିଛି ଏ ଫର୍ମୁଲାଟା। କ'ଣ କରିବାକୁ ପଡ଼ିବ ତୁମେ ଖାଲି କୁହ, କ'ଣ କରିବାକୁ ପଡ଼ିବ? ଦେଖ ସାର୍, କରିବାକୁ ପଡ଼ିବ କ'ଣ? ସାର୍, କିଛି କରିବାକୁ ପଡ଼ିବନି, 5 ବାଇ 18 ସହିତ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। 36 ଇଣ୍ଟୁ 5 ବାଇ 18, ସୋ 18 ଦୁଗୁଣେ, ସୋ 5 ଦୁଗୁଣେ 10, 10 ମିଟର ପର ସେକେଣ୍ଡ। ବୁଝିହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ସକୁ ଚାଲ। କ୍ୱେଶ୍ଚିନ୍ ଦେଲା, ଗୋଟିଏ କାର୍ ସ୍ପିଡ଼ ଅଛି କେତେ ନା 15 ମିଟର ପର ସେକେଣ୍ଡ। ସ୍ପିଡ଼ ଦେଲା 15 ମିଟର ପର ସେକେଣ୍ଡ, ତାହେଲେ ତାକୁ କନଭର୍ଟ କର କିଲୋମିଟର ପର ଆୱାରକୁ। କିଲୋମିଟର ପର ଆୱାର, 15 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କର, ଆଉ କିଛି କରନି। 15 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କର, ଆଉ କିଛି କରିବନି, ଏତିକି ହିଁ କର। ହଁ, ଦେଖ ପିଲା ଆନ୍ସର୍ ଦେଲେଣି, ବଢ଼ିଆ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଉଛ ବଢ଼ିଆ। ଦେଖ ସାର୍ କହିଥିଲେ ପରା 15 ଇଣ୍ଟୁ କ'ଣ, ଯଦି ବଡ଼ କରିବାକୁ ପଡ଼ିବ ଉପରେ ବଡ଼, ଉପରେ ବଡ଼ କେତେ? 18 ବାଇ 5, ସୋ 5 ତିରିକି, ସୋ 18 ତିରିକି 54। ବୁଝିଗଲା? କ୍ୱେଶ୍ଚିନ୍ସ କରିପାରିଲ? ମିଟର ପର ସେକେଣ୍ଡକୁ kilometre per hour convert. Next questions କରିବ। ଏଇଟା ହିଁ ପ୍ରାକ୍ଟିସ୍ କରିବି, ଘରେ ଆଉ ପ୍ରାକ୍ଟିସ୍ କରିବ ମାନେ ଭାବିବନି ଯେ ସାର୍ ମିଟର ପର ସେକେଣ୍ଡ କେମିତି କରିବୁ, ଏଇଠି କରିକି ଯିବ ସବୁ। ଦେଖ, ଗୋଟେ କାର୍ ଗଲା, ଗୋଟେ କାର୍ is cover, ଗୋଟେ ଡିଷ୍ଟାନ୍ସ କଭର କରୁଛି 300 ମିଟର, କେତେ ସମୟରେ ନା 20 ସେକେଣ୍ଡରେ। ସେ ଦେଲା ଡିଷ୍ଟାନ୍ସ ଦେଲା 300 ମିଟର, କେତେ ଟାଇମ୍ ଦେଲା 20 ସେକେଣ୍ଡ। ତାହେଲେ ବାହାର କର କ'ଣ ନା ସ୍ପିଡ଼ ବାହାର କର, କେତେରେ ନା କିଲୋମିଟର ପର ଆୱାରରେ ବାହାର କର। ଶୀଘ୍ର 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 ଶୀଘ୍ର। ଏଇ କ୍ୱେଶ୍ଚିନ୍ ପୁରା 5 ସେକେଣ୍ଡ, ଏଇ କ୍ୱେଶ୍ଚିନ୍ସ 5 ସେକେଣ୍ଡରୁ ଅଧିକ ଯେମିତି ଲାଗିବନି। ସମସ୍ତେ ଟ୍ରାଏ କର କରିବାକୁ। ଆଉ କାଲି ରିଜନିଂ, କାଲି ସନ୍ଧ୍ୟାରେ ରିଜନିଂ କ୍ଲାସ୍ ହେଲା। ଆଜିରୁ କହିଦେଲି, କାଲି ସନ୍ଧ୍ୟା ରିଜନିଂ କ୍ଲାସ୍, ସକାଳେ କମ୍ପ୍ୟୁଟର କ୍ଲାସ୍, ରାତିରେ ମ୍ୟାଥ୍ କ୍ଲାସ୍ ହେଲା। କାଲି କ'ଣ ଦେଖିବା, କ'ଣ ଗୋଟେ ରିଜନିଂ କ'ଣ ଗୋଟେ ଚାପ୍ଟର କରିବା କାଲି। ଓକେ, ଦେଖ କ୍ୱେଶ୍ଚିନ୍ସ କର। ସାର୍, ସ୍ପିଡ଼ is equal to କର distance by time. So distance କେତେ ହେଇଗଲା ନା ସାର୍ ଡିଷ୍ଟାନ୍ସ ହେଇଗଲା 300 ମିଟର, 300 ମିଟର। ସାର୍, କେତେ ସମୟ ନା 20 ସେକେଣ୍ଡରେ। କ'ଣ ନା ସାର୍ ଆମକୁ ବାହାର କରିବାର ଅଛି kilometre per hour. Sir, kilometre per hour convert କ'ଣ ନା 18 ବାଇ 5 ସହିତ ମଲ୍ଟିପ୍ଲାଏ କର। ସୋ 18 ବାଇ 5 ସହିତ ମଲ୍ଟିପ୍ଲାଏ କର, ସାର୍ 5 ହେଇଗଲା 60 ହେଲା 20 ତିରିକି, ତାହେଲେ 18 ତିରିକି କେତେ ସାର୍? 54। ସେ ସ୍ପିଡ଼ କେତେ ଦେଲା ନା 54 କିଲୋମିଟର ପର ଆୱାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ ଗ୍ରୀନ୍ରେ ଦେବା ନା ହ୍ୱାଇଟ୍ରେ ଦେବା? ଓକେ, କେତେଟା କ୍ୱେଶ୍ଚିନ୍ସ କଲେଣି? ଗ୍ରୀନ୍ରେ ଦେଇଦେବା। ଦେଖ କ୍ୱେଶ୍ଚିନ୍ସ କର, 18 କିଲୋମିଟର ପର ଆୱାରକୁ ମିନିଟ୍ ମିଟର ପର ମିନିଟ୍ରେ କନଭର୍ଟ କର। ହେଲା, 18 କିଲୋମିଟର ପର ଆୱାରକୁ କନଭର୍ଟ କର କ'ଣ ନା ନାଇଁ, ଏଇ କ୍ୱେଶ୍ଚିନ୍ ଦେବାନି, ଡାଇରେକ୍ଟ କ୍ୱେଶ୍ଚିନ୍ ଯିବା। ଦେଖ କ୍ୱେଶ୍ଚିନ୍ସ କର। ଓକେ, ଏଇ କ୍ୱେଶ୍ଚିନ୍ସ କାଲି କରିଥିଲେ, ଛାଡ଼। ଏଇ କ୍ୱେଶ୍ଚିନ୍ସ କ'ଣ କିଲୋମିଟର ପର ଆୱାର କରିଥିଲେ, ଏଇ କ୍ୱେଶ୍ଚିନ୍ସ କରିଥିଲେ ବୋଧେ, ଏଇ କ୍ୱେଶ୍ଚିନ୍ସ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍ସ କରିଥିଲେ, 5 ନମ୍ବର କ୍ୱେଶ୍ଚିନ୍ସ କରିଥିଲେ।
କରିଥିଲେ ନା ଏଇଟା? ଏଇଟା କରିନଥିଲେ ନା? ଓକେ, ଏଇ କ୍ୱେଶ୍ଚିନ୍ସ କର। ଏଇ କ୍ୱେଶ୍ଚିନ୍ସ କଲେ ପରା ଏବେ 6 ନମ୍ବର ଟ୍ରାଏ କର। A car cross a 180 meter long bridge in 15 second. ଗୋଟେ କାର୍ ଗୋଟିଏ 180 ମିଟର ଲଙ୍ଗ ବ୍ରିଜ୍ଟିକୁ କେବେ କେତେରେ କଭର୍ କରୁଛି ନା 15 ସେକେଣ୍ଡରେ। ତାହେଲେ ପଚାରିଛି ସ୍ପିଡ଼ କେତେରେ ନା ମିଟର କିଲୋମିଟର ପର ମିନିଟ୍ରେ, କିଲୋମିଟର ପର ମିନିଟ୍ରେ। ସମସ୍ତେ କର। ସାର୍ ଯଦି ଆନ୍ସର୍ ମୁଁ କରିବି କେତେ ହେଇଗଲା ନା ସାର୍ 180 ମିଟରଟା କୁ ଯଦି କିଲୋମିଟରରେ କନଭର୍ଟ କରିବା, ସାର୍ କ'ଣ କରୁଛେ କି, କ'ଣ କରୁଛେ? ଯଦି ମିଟରକୁ କିଲୋମିଟରରେ କନଭର୍ଟ କରୁଛେ ତାହେଲେ କ'ଣ କରୁଛେ ସାର୍? କିଛି ନାହିଁ, ହଜାରେ ହରୁଛେ, ହଜାରେ ହରୁଛେ। ଦେନ୍ ସାର୍ ଯଦି 15 ସେକେଣ୍ଡଟାକୁ ମିନିଟ୍ରେ କନଭର୍ଟ କରିବା କ'ଣ କରିବା? ସମସ୍ତେ କର ଏଇଟା ମୁଁ କହିଲି। ଯଦି 15 ସେକେଣ୍ଡଟାକୁ ମିନିଟ୍ରେ କନଭର୍ଟ କରିବା ତାହେଲେ କେମିତି କରିବା? ଯଦି 15 ସେକେଣ୍ଡଟାକୁ ମିନିଟ୍ରେ କନଭର୍ଟ କରିବା କେମିତି କରିବା ସାର୍? ଆରେ ହଁ ସାର୍, କ'ଣ କରିବା? ସିମ୍ପଲ୍, କେତେ ନା 15 ବାଇ 60, ଶହେକୁ କାଟିଦିଅ, କେତେ ହେଇଗଲା ନା ସାର୍ 180 ବାଇ 1000 ଇଣ୍ଟୁ 60 ବାଇ 15। ଠିକ୍ ହେଲା? ଏମିତି ହେବ କି ନାହିଁ? ହେଲା, କାଟିଦିଅ, କେତେ ହେଇଗଲା ସାର୍? ଶୂନ ଶୂନ କଟିଗଲା, ଏଇଟା ବି ଶୂନ ଶୂନ କଟିଗଲା। ସୋ 6 5 ତିରିକି 15, 6 ତିରିକି 18। ଦେନ୍ କେତେ କଟୁଛି ଦେଖ, 5 କଟୁନି ଦେଖ, 36 ବାଇ 50। ତ 36 ବାଇ 50 କେତେ ହେଇଗଲା ନା 72.02। କେମିତି ଦେଖ ଏ କାଲକୁଲେସନଟା କଲି। ଯେତେବେଳେ ବି 50 ଦ୍ୱାରା କୌଣସି ଗୋଟେ ନମ୍ବର ଡିଭିଜିବୁଲ୍ ହେଉଥିବ କ'ଣ କରିବ ନା ଉପରେ ଯାହା ଥିବ ତାର ଡବଲ୍ ଆଉ ଗୋଟେ ପଏଣ୍ଟ ବସେଇଦେବ। ହେଲା, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ନମ୍ବର କ୍ୱେଶ୍ଚିନ୍ସ? 8 ନମ୍ବର କ୍ୱେଶ୍ଚିନ୍ସ। ସେମ୍ କ୍ୱେଶ୍ଚିନ୍ ଅଛି, ସେମ୍ କ୍ୱେଶ୍ଚିନ୍ ଅଛି, ଟ୍ରାଏ କର କରିବାକୁ। ଆଜିକାଲି ୟୁନିଟ୍ କନଭର୍ସନ୍ କରିବା, ଅଳ୍ପ ସମୟ କ୍ଲାସ୍ ନେବା ଆଉ ୟୁନିଟ୍ କନଭର୍ସନ୍ କରିବା। ଅଲରେଡ଼ି ତ ହିଷ୍ଟ୍ରି କ୍ଲାସ୍ କରିଛ, ସକାଳେ ତ କମ୍ପ୍ୟୁଟର, କମ୍ପ୍ୟୁଟର କହୁଛି, ଓଡ଼ିଆ କ୍ଲାସ୍ କରିଛ। ଟ୍ରାଏ କର କରିବାକୁ ଏଇଟା, ଟ୍ରାଏ କର ସମସ୍ତେ, ଟ୍ରାଏ କର, ଟ୍ରାଏ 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 କର। ଆରେ ହଉ ନ ହଉ ଟ୍ରାଏ କର। ସାର୍ କେତେ? ସାର୍ 170 ମିଟରକୁ ଯଦି କନଭର୍ଟ କରିବା କେତେ ନା ସାର୍ 170 ବାଇ 1000 ଇଣ୍ଟୁ ସାର୍ 5 ସେକେଣ୍ଡକୁ ଯଦି ମିନିଟ୍ରେ କନଭର୍ଟ କରିବା କର 60ରେ ହରିବ ତ ଉପରେ 60 ଆସିଲା ହାରି, ତଳେ 5, ସୋ କଟେଇ ଦିଅ, ଶୂନ ଶୂନ କଟିଲା, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଗଲା। ସେ ସିମ୍ପଲ୍ କେତେ ନା 17 ଷୋହକ, 17 ଷୋହକ କେତେ ହେଇଗଲା ନା ସବୁ 42 ହେଲେ 102, 102 ବାଇ କେତେ ନା 10 ଇଣ୍ଟୁ 5 50। କେତେ ହେଇଗଲା ସାର୍? 50 ଥିଲେ କ'ଣ କରିବେ ନା ଡବଲ୍ 2ରେ ଗୁଣି ଦେଇକି ପଏଣ୍ଟ ବସେଇଦେବୁ। କେତେ ସାର୍ 102ର କେତେ ନା 204। ସୋ ଯୋଡ଼ି ସଂଖ୍ୟା ପୂର୍ବରୁ ବସେଇ ଦିଅ। So option number C is the correct answer. ବୁଝିଲା ସମସ୍ତେ? Option number C is the correct answer. 7 number questions ବୁଝିହେଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ସକୁ, 8 ନମ୍ବର କ୍ୱେଶ୍ଚିନ୍ସ କର। ମିଟର କନଭର୍ସନ୍ ଅଛି ଟିକେ, କିଲୋମିଟର ପର ଆୱାର। ହଁ, 10 ନମ୍ବର କ୍ୱେଶ୍ଚିନ୍ସ କର, 10 ନମ୍ବର କ୍ୱେଶ୍ଚିନ୍ସ କର, 10 number questions, 10 number questions, 10 number questions. 10 number questions କର। କାଲି ଆଉ କିଛି କିଛି ଭଲ ଭଲ କ୍ୱେଶ୍ଚିନ୍ସ ଆଣିବା। 10 ନମ୍ବର କ୍ୱେଶ୍ଚିନ୍ସ କର। ଲେବୁଲ ପୁରା ଜିରୋ ଲେବୁଲରୁ ଯିବା ଆମେ, ନାଇଁ ଯେ ଆରେ ହେଇଯାଉଛି, ନାଇଁ, ଅଳ୍ପ ସମୟ ଖାଲି ମିଟର କନଭର୍ସନ୍ ଆଜି କ୍ଲାସ୍ କରିବା, ଆଜି ବେଶୀ ସମୟ କ୍ଲାସ୍ ନେବାନି। ଓକେ, ସମସ୍ତେ କର। ଦେଖ ସାର୍, ସ୍ନେଲ୍ ଗଲା 25 ମିନିଟ୍ ଇନ୍ ଏ ଡେ, ଦିନକରେ ଯାଉଛି 25 ମିନିଟ୍। ଦେଖିଲ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଦିନକରେ ଗଲା 25 ମିନିଟ୍, ତାହେଲେ ଦିନକୁ ଯାଉଛି 25 ମିଟର ପୁରା, ଏଇଟା ମିଟର ନା, 25 ମିଟର, ତାହେଲେ ସେ କିଲୋମିଟର ପର ଆୱାର ବାହାର କର, ତାର ସ୍ପିଡ଼ କେତେ? Sir speed is equal to କେତେ ନା sir distance by time. Distance କେତେ ଦେଲା ନା ସାର୍ ଡିଷ୍ଟାନ୍ସ ଦେଲା 25, ଟାଇମ୍ କେତେ 25 ମିଟର, 25 ମିଟର। ସୋ ଡିଷ୍ଟାନ୍ସ ଦେଲା 25 ମିଟର, ତାହେଲେ ଟାଇମ୍ କେତେ ଦେଲା ସାର୍? ଟାଇମ୍ ଦେଲା 24 ଘଣ୍ଟା। ତାହେଲେ କେତେ ନା 24 ଘଣ୍ଟା। ତାହେଲେ ୟାକୁ ଆମେ କ'ଣ କରିବା ନା ମିଟରକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା। କିଲୋମିଟର ପର ଆୱାରରେ କନଭର୍ଟ କଲେ କ'ଣ ହେଇଯାଉଛି ନା 25 ବାଇ କେତେ ନା 1000। ସେ 24 ଘଣ୍ଟା, 24 ଘଣ୍ଟା ଅଛି। ସୋ କେତେ ରହିଗଲା? 24 ଘଣ୍ଟା, 24 ଘଣ୍ଟା ରଖିଦିଅ। ସିମ୍ପଲ୍, କେତେ ବାଇ 24, ବାଇ 24 ହେଲେ କେତେ ହେଲା ନା 25 ବାଇ 1000 ଇଣ୍ଟୁ 24। ତାହେଲେ କାଟ ହେଇଗଲା କେତେ? 25 କେତେ ଇଏ 40, ସେ 24 ଚଉକୁ 40 କେତେ ହେଇଗଲା ନା 960। ସୋ କେତେ ନା 1/9, ଗୋଟେ ଘଣ୍ଟାକୁ ସେ 960 kilometre per hour, 1/960 kilometre per। ବୁଝିଗଲା 10 ନମ୍ବର କ୍ୱେଶ୍ଚିନ୍ସ। 11 ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ହଁ, 11 ନମ୍ବର କ୍ୱେଶ୍ଚିନ୍ସ, ବଢ଼ିଆ କ୍ୱେଶ୍ଚିନ୍ସ କର। 11 ନମ୍ବର କ୍ୱେଶ୍ଚିନ୍ସ କର ସମସ୍ତେ। ଆରେ, ଇଆଡ଼େ କ'ଣ ପଳାଇଲା? 11 ନମ୍ବର କ୍ୱେଶ୍ଚିନ୍ସ ନା ଦେଇଥିଲା। ଓକେ, 11 ନମ୍ବର କ୍ୱେଶ୍ଚିନ୍ସ କର ଯେ a tree grows 1 meter in one month। ଗୋଟେ ମାସକୁ ଦେଖ, ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ କେଉଁ ଭଳିଆ ସମସ୍ତେ ଭାବିବେ ଆରେ ଟାଇମ୍ ଡିଷ୍ଟାନ୍ସରେ ଏଇ କ୍ୱେଶ୍ଚିନ୍। ସେ ଟାଇମ୍ ଡିଷ୍ଟାନ୍ସରେ ଏମିତି କ୍ୱେଶ୍ଚିନ୍, ଆମେ ତ ଟ୍ରେନ୍ ଫ୍ରେନ୍ ଗଣି ଦେଉଛୁ, ଟ୍ରେନ୍ ପାସ୍ କଲା ଗୋଟେ ପୋଲ୍କୁ ଏତିକି ସେକେଣ୍ଡରେ। ନାଇଁ ଭାଇ, ଦେଖ, ଯିବା ତ ଏକାଥରେ ମୂଳରୁ କ୍ଲିୟର କରିକି ଯିବା। ହେଲା, ଦେଖ, a tree's growth 1 meter in one month, ଗୋଟେ ମାସରେ 1 ମିଟର ବଢ଼ୁଛି। ତାହେଲେ find the growth rate of the millimeter in hour। Millimeter ପ୍ରଥମେ ଦେଖ, 1000 ମିଲିମିଟର ଇଜ୍ ଇକ୍ୱାଲ୍ ଟୁ କେତେ ନା 1 ମିଟର। ମୁଁ ଏତିକି ହିଁ କହିଦେଲି। ଦେଖ, 1000 millimeter is equal to 1 meter। ସମସ୍ତେ ଖାତା ଲେଖିଦେଲ, 1000 millimeter is equal to 1 meter। ତାହେଲେ କର କ୍ୱେଶ୍ଚିନ୍ସ କେତେ ନା ସାର୍ ମିଟରକୁ ମିଲିମିଟର କନଭର୍ଟ କରିବାକୁ ଅଛି। ତାହେଲେ କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ 1 ଇଣ୍ଟୁ 1000 ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ଦେନ୍ ଡିଭାଇଡ଼େଡ଼ ବାଇ ଦିନକୁ କେତେ ନା ଦିନକୁ 24 ଘଣ୍ଟା। କେତେ ନା ୱାନ୍ ମନ୍ଥରେ ବଢ଼ୁଛି, ତ ୱାନ୍ ମନ୍ଥ କେତେ ଦିନ ନା 30 ଦିନ। ସିମ୍ପଲ୍ କଟ, କେତେ ହେଇଗଲା ନା 25। ସୋ କେତେ ହେଲା ନା ଶୂନ ଶୂନ କାଟିଦିଅ, ଗୋଟେ ଶୂନ କାଟ, ଗୋଟେ ଶୂନ କାଟ, କଟିଗଲା, ହେଲା ଏତିକି। ତାପରେ ଦେଖ, 25 ଚଉକୁ 100, 6 ଚଉକୁ 24। ସୋ 6 ହେଇଗଲା କେତେ ନା 25 ବାଇ 18। ସୋ 25 ବାଇ 18 କଲେ 18 କେ 18 ପଏଣ୍ଟ 70 ହେଲେ 18 ତିରିକି 54। ସୋ ଥ୍ରୀ ନି 54 ହେଲେ 8 8 8। So 1388 kilometer per hour, meter millimeter hour। Okay, ବୁଝିହେଲା? 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ କର। A bullet travel 150 meter in ଗୋଟେ ସେକେଣ୍ଡକୁ ବୁଲେଟଟା ଯାଉଛି 150 ମିଟର। ତାହେଲେ kilometer travel in 1 meter, ତାହେଲେ ଗୋଟେ ମିନିଟ୍ରେ କେତେ ଯିବ? ସେକେଣ୍ଡକୁ ଗଲା 150 ମିଟର, ମିନିଟ୍କୁ କେତେ ଯିବ? ସମସ୍ତେ କୁହ। ସେକେଣ୍ଡକୁ 150, ମିନିଟ୍କୁ କେତେ? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା। କରିବା 12 ନମ୍ବର। ଦେଖ ଦେଖ, କ'ଣ ହେଲା ନା ବୁଲେଟ୍ ଟ୍ରାଭେଲ୍ କରୁଛି କେତେ ନା 150 ମିଟର ୱାନ୍ ସେକେଣ୍ଡ। ତାହେଲେ କେତେ ନା ଡିଷ୍ଟାନ୍ସ କେତେ ନା 150 ମିଟର। 150 ମିଟରକୁ କ'ଣ ନା କିଲୋମିଟରରେ କନଭର୍ଟ କରିବା। କିଲୋମିଟର କନଭର୍ଟ କଲେ 1000 ସହ ମଲ୍ଟିପ୍ଲାଏ କର, ଇଣ୍ଟୁ କେତେ ହେଇଗଲା ନା ଟ୍ରାଭେଲ୍ସ ୱାନ୍ ମିନିଟ୍, ୱାନ୍ ମିନିଟ୍ରେ କେତେ ଯିବ? ସୋ ଡିଭାଇଡେଡ଼ କରିବା, ଯାହା ଡିଭାଇଡେଡ଼ କେତେ ନା 1/16 କରିବା, ଯାହା ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। କେତେ ନା 60 ବାଇ ୱାନ୍, ସେ 61 ବାଇ କ'ଣ 60 ଏକା। ଶୂନ ଶୂନ କଟେଇ ଦିଅ, ଆଉ ଗୋଟେ ଶୂନ ଶୂନ କଟିଗଲା। ସୋ କେତେ ହେଇଗଲା ନା 1590 ବାଇ 10। ଶୂନ ଶୂନ କଟିଗଲା, 9 କିଲୋମିଟର। ଏତେ ସମୟ ନେଉଛି। ଯିଏ ବି ଭଲ, ମାନେ ଯିଏ ଭଲ ନୁହଁ ତ ଯିଏ ବି ଫାଷ୍ଟ କଲେ 1500କୁ 90 ଏମିତି ବି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯେତେ ନମ୍ବର। ଓକେ, କେଡ଼େ ବଡ଼ କ୍ୱେଶ୍ଚିନ୍ କିରେ? କିଛି ବି ବଡ଼ କ୍ୱେଶ୍ଚିନ୍ ନାହିଁ। ଡେସିମିଟର ଦେଇଛି ନାଇଁ? ଓକେ, ଡେସିମିଟରରେ କର, ଟ୍ରାଏ କର ଡେସିମିଟର କରିବାକୁ। କାଲି କହିଥିଲି ଡେସିମିଟର କେମିତି କ'ଣ ହେବ, ଟ୍ରାଏ କର। 13 ନମ୍ବର କ୍ୱେଶ୍ଚିନ୍ସ, 13 ହୋମୱାର୍କ, ଏଇଟା ସମସ୍ତେ ହୋମୱାର୍କ ଦେବ। 13, 14 କ'ଣ ଦେଇଛି? ସାଉଣ୍ଡ ଟ୍ରାଭେଲ୍ ଇନ୍ ଏତିକି meter per second kilometer thunder code distance ତ should be followed after 10 second। ଏଇଟା ବି ହୋମୱାର୍କ। ଯିଏ ବି କ୍ଲାସ୍ କରୁଛ ହୋମୱାର୍କ ଦେବ ଖାତାରେ କରିକି। ହ୍ୱିଲ୍ ଇଞ୍ଜିନ୍ ଏତିକି, ଏଇଟା କରନି, ଏଇଟା ଆମେ କରିବା 15 ନମ୍ବର ଆମେ କରିବା। ବଟ୍ ତୁମେ 13, 14 ହୋମୱାର୍କ, ଏଇଟା ବି ହୋମୱାର୍କ। ସୋ ଆଜି କ୍ଲାସ୍କୁ ଏଇଠି ରଖିବା। 25 ମିନିଟ୍ର କ୍ଲାସ୍କୁ ଆଜି 25 ମିନିଟ୍ରେ ରଖିବା। ସୋ ସମସ୍ତେ ଯାହା ବି ଆଜି ମୁଁ ୟୁନିଟ୍, ଆଜି କିଛି ନାହିଁ, ୟୁନିଟ୍ କନଭର୍ସନ୍ କଲେ ନେକ୍ସଟ କ୍ଲାସ୍ରୁ ଆମେ ମ୍ୟାଥ୍ର ଟାଇମ୍ ଆଉ ଡିଷ୍ଟାନ୍ସ କ୍ୱେଶ୍ଚନ୍ସ କଭର୍ କରିଦେବା ପୁରା। ଓକେ, ରହୁଛି ଏଠି, ଧନ୍ୟବାଦ, ରହିଲି।